ନଗରର କର୍ମକର୍ତ୍ତାମାନେ ଦୟାପୂର୍ବକ ଆସନ୍ତୁ ଏବଂ କନ୍ୟାଙ୍କର ଅଭିଭାବକ ମଣ୍ଡଳୀର ସମସ୍ତ କର୍ମକର୍ତ୍ତାମାନେ ଦୟାପୂର୍ବକ ଆସନ୍ତୁ। ଆମେ ବର୍ତ୍ତମାନ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରିବା ଏବଂ ଆମେ ବରକନ୍ୟାକୁ ବିଦାୟ କରିବା। ଆଉ ଅମିତ ବାବୁ ଏବଂ ଲିସାଙ୍କୁ ପ୍ରଭୁ ଆଶୀର୍ବାଦ କଲେ, ସ୍ୱାମୀ ଏବଂ ସ୍ତ୍ରୀ ବୋଲି ସ୍ୱୀକାର ଏବଂ ପ୍ରକାଶ କଲେ। ଆଉ ବର୍ତ୍ତମାନ ଆମେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରିବା ଏବଂ ଏମାନଙ୍କୁ ବିଦାୟ କରିବା। ସେଥି ପୂର୍ବରୁ ଆମେ ସମର୍ପଣ କରିବା। ଆଉ ଅମିତ ବାବୁ, ଲିସା ଆମର ସାନ ଝିଅ, ପରିବାରରେ କ୍ୟାରିୟର କମାସ ଦେଇ ବହୁତ ପ୍ରେମ, ସ୍ନେହ, ଆଦରରେ ସେ ବଢ଼ିଛି। ଆଉ ଆଜି ସେ ତୁମର ଗାଁର ସମସ୍ତ ପ୍ରକାର ଦାୟିତ୍ୱ ତୁମକୁ ଆମେ ଦେଉଛୁ। ଘରର ସମସ୍ତ ଦାୟିତ୍ୱ ତୁମେ ଗ୍ରହଣ କର। ଆମେ ମାଣ୍ଡଳିକ ଭାବରେ ମଧ୍ୟ ସମର୍ପଣ କରୁଛୁ। ପୂଜା ପ୍ରାର୍ଥନା ଉପାସନାରେ ଯୋଗଦାନ କରୁଛୁ। ଜୀବନ ସୁନ୍ଦର ହେବ, ସେଥିପାଇଁ ସଦା ସର୍ବଦା ତାର ଆତ୍ମିକ ଜୀବନ ପାଇଁ ସର୍ବଶକ୍ତିମାନ, ପ୍ରେମମୟ, ଦୟାଳୁ ସର୍ବଶକ୍ତ ମହାପବିତ୍ର ନାମରେ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। ପ୍ରଭୁ, ତୁମର ଯୋଜନା ସଂକଳ୍ପ ଅଭିମତ ଆମମାନଙ୍କର ଯୋଜନା ସଂକଳ୍ପ ଅଭିମତ ଠାରୁ ଭିନ୍ନ ଏବଂ ଭୟଙ୍କର ବୋଲି ତୁମକୁ ଧନ୍ୟବାଦ କରୁଛୁ। ଯାହା ତୁମେ ଗୁପ୍ତରେ ରଖିଥିଲ, ତାହା ତୁମେ ପ୍ରକାଶ କରିଅଛ। ପ୍ରଭୁ, ଅମିତକୁ ଏବଂ ପ୍ରଭୁ ଲିସାକୁ ତୁମେ ଏକାଙ୍ଗ କରିଅଛ, ସ୍ୱାମୀ ଏବଂ ସ୍ତ୍ରୀ ବୋଲି ସ୍ୱୀକାର ଏବଂ ପ୍ରକାଶ କରିଅଛ। ପ୍ରଭୁ, ଏମାନଙ୍କର ବୈବାହିକ ଜୀବନକୁ ସୁଖ, ଶାନ୍ତି, ଆନନ୍ଦ କର, ସକଳ ପ୍ରକାର ଆଶୀର୍ବାଦ କର। ଜାଗତିକ ଭାବରେ, ମାନସିକ ଭାବରେ, ଶାରୀରିକ ଭାବରେ, ଆତ୍ମିକ ଭାବରେ ତୁମେ ଆଶୀର୍ବାଦ ପ୍ରଦାନ କର। ଗୌରବ ଏବଂ ମହିମା ପାଅ। ପ୍ରଭୁ, ବର ବରଯାତ୍ରୀ ସହିତ କନ୍ୟାଙ୍କୁ ବିବାହ ହେଲା ପରେ ଆନନ୍ଦ ସହକାରେ ଚାଲିଯିବେ। ପ୍ରଭୁ, ତୁମେ ଆଶୀର୍ବାଦ କର, ଏମାନଙ୍କର ଯାତ୍ରା ପଥକୁ ତୁମେ କୁଶଳ କର। ପ୍ରତ୍ୟେକଙ୍କୁ ମଧ୍ୟ ତୁମେ ପୂଜା, ପ୍ରଶଂସା, ଗୌରବ, ମହିମା ଯୁଗେ ଯୁଗେ ତୁମେ ପାଅ। ନାଜରିତୀୟ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ପ୍ରାର୍ଥନା କରି ମାଗୁଅଛୁ। ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱର, ତୁମର ଅକଥନୀୟ ପ୍ରେମ, ଅନୁଗ୍ରହ, ଦୟା, ଶାନ୍ତି, ଶକ୍ତି, ଚେତନା, ଚାଳନା, ପ୍ରେରଣା ସହ ଏବେ ପୁଣି ସଦା ସର୍ବଦା ଯେତେ ଲୋକ ଯାଉଛି ସମସ୍ତଙ୍କର ସଙ୍ଗେ ସଙ୍ଗେ, ସଦାପ୍ରତି ଏକ ବିଶ୍ୱ ବିଶ୍ୱମାନଙ୍କର ସଙ୍ଗେ ସଙ୍ଗେ, ବିଶେଷ କରି ବରକନ୍ୟା ଏବଂ ଆମ ସମସ୍ତଙ୍କର ସଙ୍ଗେ ସଙ୍ଗେ ବାହୁଲ୍ୟ।
କନ୍ୟା ଛାଡ଼ବା ଲୋକ କିଏ ଯିବେ?
ଆସ, ଆସ।
କନ୍ୟା ଛାଡ଼ବା ଲୋକ।
ଆସରେ ଝିଅ, ଆସରେ ଝିଅ।
କନ୍ୟା ଛାଡ଼ବା ଲୋକ କିଏ କିଏ ଯାଉଛନ୍ତି?
ଆସ ଏ ଭାଇନା।
କନ୍ୟା ଛାଡ଼ବା ଲୋକ କିଏ କିଏ?
ଏ ଟୁନା, ଏ ଟୁନା, ଏ କନ୍ୟା ଛାଡ଼ିବାକୁ ଯାଉଛି। କନ୍ୟା ଛାଡ଼ିବାକୁ ଯାଉଛି।
ଏଠି।